ବଗଲା ଧର୍ମଶାଳା ବିକ୍ରି ବିରୋଧରେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ 27 ଦିନ ଧାରଣା ଦିଆଯିବା ପରେ ଆଜି ନବୀନ ନିବାସ ଅଭିମୁଖେ ବାହାରିଛି ପଦଯାତ୍ରା। ଶ୍ରୀମନ୍ଦିରର ଐତିହ୍ୟ କରିଡର ନିର୍ମାଣକୁ ନେଇ ବିସ୍ଥାପିତ ହୋଇଥିବା 7 ଜଣ ବିସ୍ଥାପିତଙ୍କୁ ବଗଳା ଧର୍ମଶାଳାରେ ଜମି ଯୋଗାଇ ଦିଆଯିବ ବୋଲି ପ୍ରଶାସନ ନିଷ୍ପତ୍ତି ବିରୋଧରେ ବିଜେପି ଧର୍ମଶାଳା ସମ୍ମୁଖରେ 27 ଦିନ ଧାରଣା ଦେଇଥିଲା। ମାତ୍ର ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବାରୁ ଦଳ ପକ୍ଷରୁ ଆଜି ଶ୍ରୀମନ୍ଦିରଠାରୁ ନବୀନ ନିବାସ ଅଭିମୁଖେ ବାହାରିଛି ଶୋଭାଯାତ୍ରା।
ଏ ପାର୍ଟିର ନିଷ୍ପତ୍ତି ହେଇଥିଲା, ଆମର ଏଇ ଯେଉଁ ବଗଳା ଧର୍ମଶାଳା କେମିତି ପୁଣି ଧର୍ମଶାଳା କାର୍ଯ୍ୟ ଚାଲିବ, ସରକାର ଯେଉଁ ଭଳିଆ 6ଟା ପ୍ଲଟ୍ କରିକି ଦେଇଛନ୍ତି, ସେଇଟାକୁ କେମିତି କବଲାକୁ ରଦ୍ଦ କରିବେ ଏବଂ ପୁନର୍ବିଚାର କରିବେ, ସେ ଭୁଲ ନିଷ୍ପତ୍ତିଟାକୁ ପୁନର୍ବିଚାର କରିବେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା କରାହେଉଛି ଏବଂ ନବୀନ ବାବୁଙ୍କୁ ଏଇ ପୁରୀ ସହରର ଏଇ ସମସ୍ୟାଟା ଜଣାଯିବ। ମୋର ବିଶ୍ୱାସ ଅଛି, ନବୀନ ବାବୁ ଏକୁ ନିଶ୍ଚୟ ଗୁରୁତ୍ୱର ସହ ନେବେ ଏବଂ ଏଇଟା ପୁରୀ ସହରର 3 ଲକ୍ଷ ଲୋକଙ୍କର ଭାବାବେଗର କଥା, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କର କଥା ଇଏ। ଏଇଟା ଧର୍ମଶାଳା ନିହାତି ପକ୍ଷରେ ସେଇଠି ହେବା ଉଚିତ। ଏକୁ ସେମାନେ ଗୁରୁତ୍ୱର ସହ ନେବେ ଏବଂ ମୁଁ ଭାବୁଛି ଏଇ ଯେଉଁ ଦଳର ଯେଉଁ ପାର୍ଟିର ଯେଉଁ ମୁହିମ ଅଛି, ସଫଳ ହେବ।
ବଗଳା ଧର୍ମଶାଳା ନିର୍ମାଣ ପାଇଁ ଜଣେ ବ୍ୟକ୍ତି ଦାନ ସୂତ୍ରରେ ଜମି ଯୋଗାଇ ଦେଇଥିଲେ। ପୁରୀକୁ ଆସୁଥିବା ଅନେକ ଗରିବ ଭକ୍ତ ସ୍ୱଳ୍ପ ମୂଲ୍ୟରେ ଏହି ଧର୍ମଶାଳାରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିବା 7 ଜଣ ଜମି ମାଲିକଙ୍କୁ ବଗଳା ଧର୍ମଶାଳାରେ ଜମି ଯୋଗାଇ ଦିଆଯିବ ବୋଲି ପ୍ରଶାସନ ନିଷ୍ପତ୍ତି ବିରୋଧରେ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିଷ୍ପତ୍ତିରୁ ଏପର୍ଯ୍ୟନ୍ତ ନ ଓହରିବାରୁ ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବା ପାଇଁ ଆଜି ଶତାଧିକ ବିଜେପି କର୍ମୀ ନବୀନ ନିବାସ ଅଭିମୁଖେ ଯାଇଛନ୍ତି। ଆସନ୍ତାକାଲି ସୁଦ୍ଧା ଶୋଭାଯାତ୍ରା ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ସହ ପୁରୀ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ରଦ୍ଦ କରିବା ଓ ପୁରୀ ପୁରୁଣା ଜେଲ୍ ଜମିକୁ ସଦର ମୁଖ୍ୟ ଚିକିତ୍ସାଳୟ ସହିତ ମିଶାଇବାକୁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି କୁହାଯାଇଛି। ପୁରୀରୁ ସ୍ୱାଗତିକ ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।